ଦେଖନ୍ତୁ, ଚାଟୁକାରିତା କିଛି ଲୋକଙ୍କର ପସନ୍ଦ, ଏଇଟା ଭୁଲ ନୁହେଁ। ମୁଁ କାହିଁକି କହୁଛି, ସେମାନଙ୍କ ମନରେ ଏକ ମାନସିକତା ରହିଛି ଯେ ନେତାମାନଙ୍କର ପାଦ ଛୁଇଁଦେଲେ ସେ ଅଧିକ ଦିନ ସେ ବ୍ଲକରେ ରହିବେ ଆଉ ଦୁର୍ନୀତି କରିବେ, ପିସି ଗୋଟେଇବେ। ଏଇ ଆପଣ ଦେଖୁନାହାନ୍ତି, ଗୋପ ବ୍ଲକର ବିଡ଼ିଓ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ପାଦରୁ ନେଇ ଧୂଳି ମୁଣ୍ଡରେ ମାରୁଛନ୍ତି। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେତେବେଳେ ଗୋପ ବ୍ଲକ ଗସ୍ତରେ ଥିଲେ, ସେଠି ସରକାରୀ ଯିଏ ଚାକିରି କରିଛନ୍ତି, ସରକାରୀ ବିଭାଗରେ ଯିଏ ବିଡ଼ିଓ ଅଛନ୍ତି, ମହିଳା ଜଣକ କିଭଳି ଭାବରେ ମ୍ୟାଡ଼ାମଙ୍କର ଗୋଡ଼ରୁ ନେଇ ମୁଣ୍ଡରେ ମାରୁଛନ୍ତି ଆଜ୍ଞା। ଯଦି ଏଇ ଭୁଲଟି ବିଜେଡ଼ି ବା କଂଗ୍ରେସ ଶାସିତ ରାଜ୍ୟରେ ବା ଓଡ଼ିଶାରେ ଯଦି ବିଜେଡ଼ି ଶାସନରେ ଥାନ୍ତା ବା କଂଗ୍ରେସ ଦଳ ଶାସନରେ ଥାନ୍ତା ବା ଅନ୍ୟ କୌଣସି ଦଳ ଶାସନରେ ଥାନ୍ତା, ତାହେଲେ ଏଇ ଭାରତୀୟ ଜନତା ପାର୍ଟି ଚିହିଁକି ଉଠିଥାନ୍ତା ଯେ ଦେଖନ୍ତୁ ଅଫିସର ମାନେ କିଭଳି ଭାବରେ ନେତାଙ୍କର ପାଦ ଛୁଉଁଛନ୍ତି ଆଜ୍ଞା। କାହା ଘରେ ଯାଇ କିଏ କାହାର ପାଦ ଛୁଇଁଲା, କାହାର କିଏ ଲୁଗା କାଚିଦେଲା, ସେଇଟା ଅଲଗା କଥା ଆଜ୍ଞା। କିନ୍ତୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କର ପାଦରୁ ଧୂଳି ନେଇ ମୁଣ୍ଡରେ ମାରିବା, ଜଣେ କାର୍ଯ୍ୟରତ ବିଡ଼ିଓଙ୍କର ଏଭଳି କାର୍ଯ୍ୟ ଆପଣମାନଙ୍କ ମନରେ କିଛି ସନ୍ଦେହ ସୃଷ୍ଟି କରୁନି? ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଥିଲା, ଏଠି ଝାଡ଼ଖଣ୍ଡୀ ଗୁଣ୍ଡା ଆସିକି ଓଡ଼ିଆ ଅଫିସରକୁ ମାଡ଼ ମାରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମୁହଁରୁ ଦୁଇ ପଦ କଥା ବାହାରୁନି ଆଜ୍ଞା। କିନ୍ତୁ ନିଜର ବାହୁବଳ ଦେଖାଇବା ପାଇଁ, ନିଜର ଲୋକପ୍ରିୟତା ଦେଖାଇବା ପାଇଁ ବିଡ଼ିଓକୁ ନିଜର ପ୍ରଚାରକ ମଧ୍ୟ ସାଜି ଦେଉଛି ଏ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ମୁଁ ବୁଝିପାରୁନି ବିଡ଼ିଓ ମ୍ୟାଡ଼ାମ କ'ଣ ଚାହୁଁଛନ୍ତି? ଆପଣ ପ୍ରମୋସନ୍ ଚାହୁଁଛନ୍ତି ତ? ଆପଣ ଆଜ୍ଞା ମ୍ୟାଡ଼ାମଙ୍କର ଘରେ ଯାଇକି ରୋଷେଇ କରିକି ଖାଇବାକୁ ଦିଅନ୍ତୁ, ପ୍ରମୋସନ୍ ଆଜ୍ଞା ହେଇଯିବ। କିନ୍ତୁ ମିଡ଼ିଆ ସାମ୍ନାରେ ସରକାରୀ କଳକୁ ଆପଣ ଏମିତି କଳଙ୍କିତ କରନ୍ତୁନି। ଆପଣ ଜଣେ ମହିୟସୀ ମହିଳା, ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, କାରଣ ଆପଣ ଦିନ ରାତି ଏକ କରୁଛନ୍ତି ଏକ ବ୍ଲକର ବିକାଶ ପାଇଁ। କିନ୍ତୁ ସେଇଟା ଆମକୁ ଦେଖାଯାଉନି। ଆପଣ ଚାଟୁକାରିତା କରୁଛନ୍ତି ଦିନ ରାତି। କ୍ୟାମେରା ସାମ୍ନାରେ ଯେତେବେଳେ ଆପଣ ଅଛନ୍ତି, ଆପଣ ଭାବିବା ଦରକାର, ମୁଁ ଯେଉଁ ଓଡ଼ିଶାର ଜନସାଧାରଣଙ୍କ ଟ୍ୟାକ୍ସରୁ ମୁଁ ଦରମା ପାଉଛି, ମୋତେ ଉପମୁଖ୍ୟମନ୍ତ୍ରୀ ଦରମା ଦେଉନାହାନ୍ତି। ଆପଣ ଏଇଟା ଭାବିବା ଦରକାର। ଆଉ ଯଦି ଜଣେ ଯୋଗ୍ୟତାକୁ ଭୁଲିକି ଯଦି ଚାଟୁକାରିତା କରିବ, ତାହେଲେ ଆମେ ବା ଆଉ କ'ଣ କହିବା? ଆପଣମାନେ ଆପଣଙ୍କ ଜାଗାରେ ଠିକ୍, ଆମେ ଆମ ଜାଗାରେ ଠିକ୍। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଭୁଲ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଅନୁତାପ କରିବେ ମ୍ୟାଡ଼ାମ। ଆପଣ ଆପଣଙ୍କର ପିଲା ବା ଆପଣଙ୍କର ଯିଏ ଜୀବନ ସାଥୀ, ତାଙ୍କୁ ନେଇକି ଭିଡ଼ିଓଟି ଦେଖେଇବେ ଯେ ମୁଁ ହେଉଛି ଜଣେ ସରକାରୀ କର୍ମଚାରୀ ଆଉ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଆସିଥିଲେ, ତାଙ୍କ ପାଦରୁ ଧୂଳି ନେଇ ମୁଣ୍ଡରେ ମାରିଲି। ଯଦି ଆପଣଙ୍କର ସ୍ୱାମୀ ବା ଆପଣଙ୍କର ଜୀବନ ସାଥୀଟି ଯଦି କରପ୍ଟ ହେଇନଥିବ, ସେ ନିଶ୍ଚିନ୍ତ କହିବ, ତୁ ଆଜି ଭୁଲ କରିଛୁ।